Hi everyone, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପେନମି ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପ୍ରେସରରେ ତିଆରି ପୋଡ଼ ପିଠା। ପୋଡ଼ ପିଠା ବହୁତ ହି ନରମ ଆଉ ତା ସହିତ ସ୍ୱାଦିଷ୍ଟ ମଧ୍ୟ। ପୋଡ଼ ପିଠା ପାଇଁ କ'ଣ କ'ଣ ଆବଶ୍ୟକ, ସବୁକିଛି ସାମଗ୍ରୀ ଆସନ୍ତୁ ଦେଖିନେବା। ପିଠା ପ୍ରସ୍ତୁତ କରିବା ପାଇଁ ଆମେ ଚିନି ପାଉଡ଼ର କରିନେବା। ଚିନି ପାଉଡ଼ର ଏଠାରେ ମୁଁ 1 କପ୍ ଆଡ଼୍ କରିବା। ତା ସହିତ ନଡ଼ିଆକୁ କିଛି ଛୋଟ ଛୋଟ ପିସ୍ କରି କୋରି ନେଇଛି, ତା ସହିତ କିଛି ଛୋଟ ଛୋଟ କଟ୍ କରି ନେଇଛି। ଏବେ ଦେଖିପାରୁଥିବେ, ରିଫାଇନ୍ ତେଲ ମଧ୍ୟ 3 ଚାମଚ ଆଡ଼୍ କରିବା, ତା ସହିତ ଅଳେଇଚ ମଧ୍ୟ। ଏବେ ଦେଖିପାରୁଥିବେ, ପିଠା ଯେଉଁ ଆମେ ପ୍ରସ୍ତୁତ କରିବା, ସେଥିପାଇଁ ଯେଉଁ ପିଠଉ ବାଟିବା, ତା ସହିତ ବିରି ଆଉ ଅରୁଆ ଚାଉଳ, ତା ସହିତ ହାଲକା ମେଥି ପକାଇକି ଆପଣ ଯଦି କରୁଛନ୍ତି ପେଷ୍ଟ, ତାହେଲେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ଲାଗିବ, ସ୍ମେଲ୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବହୁତ ଡିଫରେନ୍ସ ଆସିବ। ଏବେ ଆପଣ ଦେଖିପାରୁଥିବେ, ଅଳେଇଚ ମୁଁ ଦୁଇ ତିନୋଟି ନେଇଛି, ଯେଉଁଟାକି ଆମର ହାଲକା ଭାବରେ ସ୍ମେଲ୍ ଟିକେ ଆସିବା ପାଇଁ। ଅଧିକ ପକାଇଲେ ଭଲ ଟେଷ୍ଟ ଆସିବନି, ଯେଉଁଟାକି ଟିକେ କଡ଼ା ହେଇଯିବ। ସେଥିପାଇଁ ଅଳ୍ପ ପରିମାଣରେ ପକାଇଛି। ପିଠା ବହୁତ ହି ନରମ ହେବ। ଆପଣ ମଧ୍ୟ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ନରମ ହେବା ସହିତ ଟେଷ୍ଟ ବି ବହୁତ ହି ବଢ଼ିବ। ଯଦି ଆପଣ ଚିନିକୁ ନର୍ମାଲି ସେଇଭଳି ଭାବରେ ପକାଉଛନ୍ତି, ଜମାରୁ ସେଇଭଳି ଭାବରେ ପକାନ୍ତୁନି, କାହିଁକି ନା ତା'ର ପେଷ୍ଟ ଗୋଳେଇ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଚିନିକୁ ପାଉଡ଼ର କରିନିଅନ୍ତୁ, ଯେଉଁଟାକି ଆମର ଗୋଳେଇବାରେ ସହଜ ହେବା ସହିତ ଆପଣଙ୍କର ପରଫେକ୍ଟ ଭାବରେ ପିଠଉରେ ମିଶିଯିବ। ବଡ଼ ସାଇଜ୍ ପ୍ରେସର୍ କୁକର୍ରେ ପିଠା ପ୍ରସ୍ତୁତ କରିବା, ସେଥିପାଇଁ ପ୍ରେସର୍ କୁକର୍ରେ ଚାରି ସାଇଡ଼୍ ଭଲ ଭାବରେ ତେଲ ଲଗାଇ ନେବା, ରିଫାଇନ୍ ତେଲ, ଯେଉଁଟାକି ଆମର ପ୍ରେସର୍ କୁକର୍ରେ ପିଠାଟା ଚିପକିକି ରହିବନି, ସହଜରେ ବାହାରିଯିବ। ସେଥିପାଇଁ ରିଫାଇନ୍ ତେଲ ଟିକେ ଅଧିକ ପରିମାଣରେ ଟିକେ ଲଗାଇ ନେବା। ରଜ ପାଇଁ ତ ପୋଡ଼ପିଠା ବହୁତ ହି ଫେମସ୍। ପୋଡ଼ ପିଠା ଯଦି ଆପଣ କଦଳୀ ପତ୍ର ପକାଇ ଦେଉଛନ୍ତି ବି ବହୁତ ବଢ଼ିଆ ଲାଗିବ। ଯଦି ନହେଲେ ଆପଣ ଯଦି କିଛି ବି ପେପର୍ ପକାଇ ଦେଉଛନ୍ତି ପ୍ରେସର୍ କୁକର୍ର ତଳେ, ତାହେଲେ ବି ବହୁତ ବଢ଼ିଆ ଭାବରେ ପିଠା ବାହାରି ଆସିବ। ବଟ୍ ଏଠାରେ ମୁଁ ନର୍ମାଲି ଭାବରେ କରିବି, ସେଥିପାଇଁକା ପୋଡ଼ ପିଠାଟା ଯେପରି ତଳ ସାଇଡ଼୍ଟା ଟିକେ ପୋଡ଼ିଲା ଭଳି ହେବ, ଯାଇକି ଟେଷ୍ଟ ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଡାଇରେକ୍ଟ ଭାବରେ ପକାଇ ନେବି। ଏବେ ଆମେ ଯେଉଁ ପିଠା ପ୍ରସ୍ତୁତ କରିବା, ପିଠା ପ୍ରସ୍ତୁତ କରିବା ପୂର୍ବରୁ ଆମେ ପେଷ୍ଟଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପିଠଉକୁ ଗୋଳେଇ ସାରିବା ପରେ ସେଥିରେ ଚିନି ପାଉଡ଼ର ଆଡ଼୍ କରିବା। ଚିନି ପାଉଡ଼ର ପକାଇ ମଧ୍ୟ ଗୋଳେଇ ନେବା। କେକ୍ ତିଆରି କରିବା ସମୟରେ ଚିନିର ପାଉଡ଼ର ହିଁ ଆବଶ୍ୟକ ହୋଇଥାଏ ଯେଉଁଭଳି, ସେଇଭଳି ଭାବରେ ଆପଣ ଯଦି ପୋଡ଼ପିଠାରେ ମଧ୍ୟ ଚିନିର ପାଉଡ଼ରକୁ ପକାଉଛନ୍ତି, ତାହେଲେ ଆପଣଙ୍କର ପିଠଉର ସବୁ ପରିମାଣରେ ଆପଣଙ୍କର ଚିନିର ପରଫେକ୍ଟ ଭାବରେ ମିଶିଯିବ। ତା ସହିତ ଆପଣଙ୍କର ପିଠାର ଟେଷ୍ଟ ବି ଦୁଇଗୁଣା ବଢ଼ିବ। ଯଦି ଆପଣ ଡାଇରେକ୍ଟ ଚିନି ପକାଉଛନ୍ତି, ତାହେଲେ ସେଇଟା ମେଲ୍ଟ ହେବାକୁ ଟାଇମ୍ ଲାଗିବା ସହିତ ଆପଣଙ୍କର ଗୋଳେଇଲେ ବି ବହୁତ ଟାଇମ୍ ଲାଗିବ। ସେଥିପାଇଁ ଟାଇମ୍ ୱେଷ୍ଟ ହେବା ଅପେକ୍ଷା କମ୍ ସମୟରେ ଆପଣ ପିଠା ପ୍ରସ୍ତୁତ କରିପାରିବେ। ସେଥିପାଇଁ ଚିନିର ପାଉଡ଼ର ବନେଇ ନେବା। ପାଉଡ଼ର ବନେଇ ସାରିବା ପରେ ଯାଇ ଆମେ ପିଠଉରେ ମିଶାଇ ଦେବା, ଯେଉଁଟାକି ସହଜରେ ମିଶିଯିବ। ଏବେ ସେଇ ପିଠଉରେ ଟିକେ ତେଲ ଆଡ଼୍ କରିବା, ରିଫାଇନ୍ ତେଲ, ଯେଉଁଟାକି ଆମର ପିଠଉଟା ଟେଷ୍ଟ ଲାଗିବ ଆଉ ତା ସହିତ ନରମ ବି ହେବ ବହୁତ ବଢ଼ିଆ ଭାବରେ। ଏବେ ଦେଖିପାରୁଥିବେ, ତେଲ ପକାଇ ସାରିବା ପରେ ବି ମଧ୍ୟ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ରଖିଥିବା ନଡ଼ିଆକୁ, କୋରିକି ରଖିଥିବା ନଡ଼ିଆ ଆଉ କାଟିକି ରଖିଥିବା ପିସ୍ କରିକି ନଡ଼ିଆକୁ ସବୁ ପକାଇ ନେବା। ଯଦି ଆପଣ ଏଠାରେ କାଜୁ କିମ୍ବା କିସମିସ୍ ପକାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ବି ଆଡ଼୍ କରିପାରିବେ। ପିଠଉ ଅନୁସାରେ ଆପଣ ନଡ଼ିଆର କ୍ୱାଣ୍ଟିଟି କମ୍ ଅଧିକା ମଧ୍ୟ କରିପାରିବେ। ରଜର ସ୍ପେଶାଲ ପୋଡ଼ପିଠା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଆପଣ ମୋ ଭିଡ଼ିଓ ସହିତ ସହମତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ପିସ୍ କରିକି ରଖିଥିବା ନଡ଼ିଆକୁ ମଧ୍ୟ ପକାଇ ଗୋଳେଇ ନେବା। ଆଉ କିଛି ପିସ୍ ନଡ଼ିଆ ରଖିଛି, ବାକି ପଛରେ ପକାଇବା, ଯେଉଁଟାକି ଆମର ଦେଖିବାକୁ ଲୁକ୍ ବହୁତ ବଢ଼ିଆ ଆସିବ। ଏବେ ଅଳେଇଚକୁ ପେଷ୍ଟ କରିନେବା। ପେଷ୍ଟ କରି ତାକୁ ମଧ୍ୟ ପକାଇକି ଗୋଳେଇ ନେବା। ଅଳେଇଚଟା ପକାଇଲେ ଆପଣଙ୍କର ପିଠାର ଟେଷ୍ଟ ଦୁଇଗୁଣା ବଢ଼ିବ, ଯେଉଁଟାକି ଖାଇବାକୁ ମଜା ହିଁ ଲାଗିବ। ଏବେ ପିଠଉରେ ହାଲକା ଭାବରେ ଲୁଣ ପକାଇବା, ଯେଉଁଟାକି ଆମର ପିଠାର ଟେଷ୍ଟ ଭଲ ହେବ। ତା ସହିତ ପିଠା ଯଦି ଆପଣ ଲୁଣ ନ ପକାଉଛନ୍ତି, ପିଠାଟା ଟିକେ ଭଲ ଟେଷ୍ଟ ଆସିବନି, ଟିକେ ଅଲଣା ଲାଗିବ। ସେଥିପାଇଁ ହାଲକା ଲୁଣ ପକାଇଦେବା। ହାଲକା ଲୁଣ ପକାଇକି ପୁଣି ଥରେ ଗୋଳେଇ ନେବା। ଏବେ ତେଲ ଲଗାଇ ରଖିଥିବା ପ୍ରେସର୍ କୁକର୍ରେ ଏବେ ପିଠଉ ଢାଳି ନେବା। ପିଠଉ ପକାଇ ସାରିବା ପରେ କିଛି ରିଫାଇନ୍ ତେଲ ତା'ର ଚାରି ସାଇଡ଼୍ରେ ଲଗାଇ ନେବା ପ୍ରେସର୍ କୁକର୍ରେ, ଯେପରିକି ତା'ର ଚାରି ସାଇଡ଼୍ର ପୋଡ଼ିଯିବନି ଆଉ ସୁନ୍ଦର ଭାବରେ ବାହାରି ଆସିବ ସହଜରେ ପିଠା ହେଇସାରିବା ପରେ। ସେଥିପାଇଁ ଟିକେ ତେଲ ପକାଇ ନେବା।
ତେଲ ପକାଇ ସାରିବା ପରେ ଆଉ ଯେତିକି ଆମେ ରଖିଛନ୍ତି କାଟିକି ବଳକା ନଡ଼ିଆ, ତାକୁ ମଧ୍ୟ ହାଲକା ଭାବରେ ପକାଇକି ସଜାଇ ନେବା, ଯେପରିକି ଦେଖିବାକୁ ଲୁକ୍ ବହୁତ ବଢ଼ିଆ ଆସିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ମଧ୍ୟ ଘରେ ଏଇଭଳି ଭାବରେ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ଆପଣ ମଧ୍ୟ ଜାଣିପାରିବେ ପୋଡ଼ପିଠା କେତେ ତେଲତେଲିଆ, ପୁରା ନରମ ପିଠା ହେଇଯିବ, ତା ସହିତ ଖାଇବାକୁ ବହୁତ ହି ସ୍ୱାଦିଆ ଲାଗିବ। ଏବେ ନଡ଼ିଆ ସବୁ ପକାଇ ସାରିବା ପରେ ପ୍ରେସର୍ କୁକର୍ ଗ୍ୟାସ୍ ଅନ୍ କରି ବସାଇ ନେବା। ଏବେ ପ୍ରେସର୍ କୁକର୍ରୁ ରବର ବାହାର କରିନେବା, ତା ସହିତ ସିଟି ମଧ୍ୟ ବାହାର କରିନେବା, ଯେଉଁଟାକି ଆମର ପିଠା କରିବାରେ ସହଜ ହେବ। ସେଥିପାଇଁ ରବର ବାହାର କରିନେବା, ତା ସହିତ ସିଟିକୁ ବି ବାହାର କରିନେବା। ପିଠା ପ୍ରେସର୍ ବସାଇ ସାରିବା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିବା, ଯେପରିକି 5-10 ମିନିଟ୍ ହାଇ ଫ୍ଲେମ୍ କରି ବସାଇ ସାରିବା ପରେ ଲୋ ଫ୍ଲେମ୍ ଗ୍ୟାସ୍କୁ କରିନେବା, ଯେପରିକି ପୋଡ଼ପିଠାର ତଳ ସାଇଜ୍ ବି ବହୁତ ବଢ଼ିଆ ଭାବରେ ହାଲକା ଭାବେ ପୋଡ଼ିଯିବ, ଯେଉଁଟାକି ଖାଇବାକୁ ଭଲ ଟେଷ୍ଟ ଆସିବ ଆଉ ତା ସହିତ ଭିତର ମଧ୍ୟ ଭଲ ଭାବରେ ସିଝିଯିବ। ଫାଇନାଲି ପୋଡ଼ପିଠା ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଆଜିର ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।